ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ବ୍ରହ୍ମପୁରର ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀ। ଦିନକୁ ଦିନ ଯାତ୍ରା ଯେତିକି ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି, ଅସ୍ଥାୟୀ ମଣ୍ଡପରେ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ବହୁ ସମୟ ଧରି ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମା ସାଆନ୍ତାଣୀଙ୍କ ଦର୍ଶନ କରିବା ସହ ଆଶିଷ କୃପା ଲାଭ କରୁଛନ୍ତି। କେବଳ ବ୍ରହ୍ମପୁର ସହର କାହିଁକି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଯାହାଫଳରେ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଯାହାଫଳରେ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀଙ୍କ ଶକ୍ତି ସତେ ଯେମିତି ଭକ୍ତଙ୍କୁ ବାନ୍ଧି ରଖିଛି। ଶ୍ରଦ୍ଧା ଓ ନିଷ୍ଠାର ସହ ଭକ୍ତମାନେ ମାଙ୍କ ଗୋଡ଼ ଧୋଇବା ସହ ଧର୍ମଝଣ୍ଡା ନିକଟରେ କୁଙ୍କୁମ ଓ ହଳଦୀ ଲଗାଇ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପରମ୍ପରା ଅନୁଯାୟୀ ମାଙ୍କ ଘଟ ପରିକ୍ରମା ହୋଇଥାଏ। ହଜାର ହଜାର ଭକ୍ତଙ୍କ ମେଳରେ ମା ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିସହ ଯାତ୍ରାରେ ମାନସିକଧାରୀଙ୍କ ବେଶ ଲୋକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ମାନସିକଧାରୀମାନେ ବିଭିନ୍ନ ପ୍ରକାରର ବେଶରେ ସଜେଇ ହୋଇ ମାଙ୍କ ଅସ୍ଥାୟୀ ମଣ୍ଡପରେ ଶରଣ ପଡ଼ିଥାନ୍ତି, ଯାହାଫଳରେ ମାନସିକଧାରୀଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଯାତ୍ରାରେ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳୁଥିବା ବେଳେ ଯାତ୍ରା ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ପ୍ରଥା ମଧ୍ୟରେ ବା ଆମର କାର୍ଯ୍ୟ ମଧ୍ୟରେ ଆମେ ପ୍ରଥମେ ମାଆଙ୍କର ଶୁଭଖୁଣ୍ଟି ଆଣିକି ସ୍ଥାପନ କରୁ। ଶୁଭଖୁଣ୍ଟି ଆଣିଲା ପରେ ମାଆଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଶୁଭଖୁଣ୍ଟି ହେଲା ପ୍ରଥମ ଅବସ୍ଥା, ଯେଉଁଟାକି ଯାତ୍ରା ଆରମ୍ଭ ହେବାର ସେ ହେଲା ସଂକେତ। ଆମର ପ୍ରଥମ କାର୍ଯ୍ୟ ହେଲା ଶୁଭଖୁଣ୍ଟି ଆଣିକିରି ମାଆଙ୍କର ଏଇଠି ସ୍ଥାପନ କରିବା। ତାପରେ ମାଆଙ୍କର ଅସ୍ଥାୟୀ ଘର ଫର ସବୁ ତିଆରି ହୁଏ। ବିଭିନ୍ନ ଲୋକମାନେ, ବିଭିନ୍ନ ସେବକମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି। ଆଉ ତାପରେ ମାଆଙ୍କୁ ଆମେ ମାଆଙ୍କର ଦିନ ନିର୍ଦ୍ଧାରଣ ହୋଇଥାଏ ମାଆଙ୍କୁ ଡାକି ଆଣିବା ପାଇଁ। ଆଉ ବଡ଼ ପଟୁଆରେ ଦେଶୀ ବେହେରା ଆଉ ତାଙ୍କ ସ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତେ ପୂଜକମାନେ ଯାଆନ୍ତି। ଯିବା ପୂର୍ବରୁ ମାଆଙ୍କର ଦିଗବନ୍ଧନ ହୁଏ। ଦାମଲା ପୂଜାରୀମାନେ ମାଆଙ୍କର ଦିଗବନ୍ଧନ କରନ୍ତି। ଦିଗବନ୍ଧନର ଅର୍ଥ ହେଲା ଯେ ଯେଉଁ ନିଶାଚର ନିଶାଚରୀମାନେ ଅଛନ୍ତି, ଡାହାଣୀ ପିଶାଚୁଣୀ ଅନ୍ୟମାନେ କାଳେ ଆସିକିରି କିଛି ଉତ୍ପାତ କରିବେ, ତାଙ୍କୁ ସନ୍ତୁଷ୍ଟ କରାଯାଏ। ସେ ଦିଗବନ୍ଧନ କରାଯାଏ, ସେମାନେ ଆଉ ଏ ଭିତରକୁ ଆସନ୍ତି ନାହିଁ। ସେଇ ପରମ୍ପରା, ସେଇ କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କୁ ଆମେ ଡାକିବା ପାଇଁ ଯାଉ। ଦେଶୀ ବେହେରାଙ୍କର ପତ୍ନୀ ଗୋଟେ ଫୁଲ ଚାଙ୍ଗୁଡ଼ିରେ ଇଟିମୂଳା ଫୁଲ, ମହାଦୀପ ରଖି ପଟୁଆରେ ଯାଉ। ମାଆଙ୍କୁ ସେଠି ପୂଜା କରାଯାଏ, ବଳି ଦିଆଯାଏ, ବିଭିନ୍ନ ଖାଦ୍ୟ ଅର୍ପଣ କରାଯାଏ, ଷୋଡ଼ଶ ପାଠ କରାଯାଏ, ଚଣ୍ଡୀପାଠ କରାଯାଏ, ମାଆଙ୍କୁ ଆବାହନ କରାଯାଏ। ମା ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ମଥାରୁ ଫୁଲ ଧୀରେ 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 ଆସିକି ଚାଙ୍ଗୁଡ଼ିରେ ପଡ଼େ ଏବଂ ମା ଆଜ୍ଞା ଦିଅନ୍ତି ଯେ ମୁଁ ମୋ ବାପ ଘରକୁ ଯିବି। ଏବଂ ସେଠି ପୂଜା କଲା ପରେ ବିଭିନ୍ନ ପ୍ରକାର ପୂଜକମାନେ ଅଛନ୍ତି। ମା ପ୍ରଥମ ଦିନ ଆସି ବିଶ୍ରାମ କରନ୍ତି। ଦ୍ୱିତୀୟ ଦିନ ଯେହେତୁ ଭଣ୍ଡାରୀମାନେ ୟାର ମୁଖ୍ୟ ସେବକ, ତେଣୁ ଏଇ ପୂଜାରୀ ଭଣ୍ଡାରୀ ପୂଜାରୀମାନେ ମନ୍ଦିର ଭିତରେ ରହିକିରି ପୂଜା କରନ୍ତି ଏବଂ ବ୍ରାହ୍ମଣମାନେ ବ୍ରାହ୍ମଣ ପୂଜକ ଅଛନ୍ତି, ସେମାନେ କୁଙ୍କୁମ ପୂଜା କରନ୍ତି। ଦାମଲା ପୂଜାରୀ ଅଛନ୍ତି, ସେମାନେ ମାଆଙ୍କର ପାଖେ ପାଖେ ରୁହନ୍ତି, ଦିଗବନ୍ଧନ କରନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟ ମାଆଙ୍କ ସାଥିରେ ଯାଆନ୍ତି ବୁଲିବା ପାଇଁ, କାଳେ କିଛି ଅସୁବିଧା ଘଟଣା ହୁଏ। ମାଆଙ୍କର ଯେତେବେଳେ ସମୟ ନିର୍ଦ୍ଧାରଣ ହେଇଥାଏ, ଯେତେବେଳେ 8ଟା ହୁଏ, 8ଟାରେ ମାଆଙ୍କର ଘଟ ଉଠିବା କାର୍ଯ୍ୟକ୍ରମ ରହିଥାଏ। ସେତେବେଳେ ଆମେ ଆଳତି ପାଇଁ ବିଭିନ୍ନ ପ୍ରସ୍ତୁତି କରୁ। ଚଡ଼ୁଆ, ଅନ୍ୟାନ୍ୟ ନଡ଼ିଆ, କଦଳୀ, କୁଙ୍କୁମ, ଫୁଲ ଏବଂ ଆଳତି, ଚାଉଳ, ହଳଦୀ ଗୁଣ୍ଡ, ହଳଦୀ ବଟା, ଏସବୁ ମାଆଙ୍କର ଅତି ପ୍ରିୟ ଜିନିଷ। ମାଆଙ୍କୁ ପ୍ରଥମେ ହଳଦୀ ମାଆଙ୍କୁ ଅର୍ପଣ କରାଯାଏ, ଚାଉଳ ଅର୍ପଣ କରାଯାଏ। ତାପରେ ଆମେ ଆଳତି ଧରିକି ଏଠିକି ଆସୁ। ମାଆଙ୍କର ଆଳତି, ମା ଘଟ ଉଠିକି ଯେତେବେଳେ ଆସନ୍ତି, ଆଳତି ପ୍ରଦାନ କରାଯାଏ। ଆଳତି ପ୍ରଦାନ କଲା ପରେ ମା ସାହି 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 ବୁଲିବା ପାଇଁ ଯାଆନ୍ତି। ମାଆଙ୍କର ସାଥିରେ ତାଙ୍କର, ଯେହେତୁ ମା ଏଠି ଝିଅ ହେଇକିରି ଆସିଛନ୍ତି, ତେଣୁ ସେ ଏଠି ମାନବୀକରଣ ହେଇଯାଇଛନ୍ତି। ସେ ଆଉ ଠାକୁରାଣୀ ନୁହନ୍ତି, ସିଏ ବାପାଙ୍କର ଝିଅ। ସିଏ ଖୁସିରେ, ଯେହେତୁ ବାପା ଘରକୁ ଝିଅମାନେ ଆସିଲେ ଖୁସିରେ ବୁଲନ୍ତି ସଖୀମାନଙ୍କୁ ଧରିକିରି, ସେଇ ପ୍ରକାର ସେ କ'ଣ କରନ୍ତି, ଅଷ୍ଟସଖୀକି ଧରି ବୁଲନ୍ତି। ଅଷ୍ଟ ଠାକୁରାଣୀ। ଅଷ୍ଟ ଠାକୁରାଣୀ ହେଲେ ଯେ ବ୍ରାହ୍ମୀ, ମହେଶ୍ୱରୀ, ଇନ୍ଦ୍ରାଣୀ, ଶିବାଇ, ବୈଷ୍ଣବୀ, ମା ଲକ୍ଷ୍ମୀ, ବରାହୀ ଏବଂ ଶିବାଇ, ଏମିତି 8 ସଖୀ ମାଆଙ୍କର ସାଥିରେ ବୁଲନ୍ତି। ସାଇ ନିର୍ଦ୍ଧାରଣ କରାଯାଇଥାଏ ବିଭିନ୍ନ ସାଇମାନଙ୍କରେ। ହଁ, ଭ୍ରମଣ କଲା ପରେ, ହଁ, ତାପରେ ଯେତେବେଳେ ଭ୍ରମଣ ସରିଯାଏ, ବିଭିନ୍ନ ସାଇ ନିର୍ଦ୍ଧାରଣ ହେଇଯାଏ। ଏ ସାଇ ବୁଲିକି ସେମାନେ ରଥମାନଙ୍କୁ ନିମନ୍ତ୍ରଣ କରନ୍ତି। ପୁଣି ଯାଆନ୍ତି, ରଥ ମୁଣ୍ଡ ଲାଗିଲେ ରଥ ବାହାର କରନ୍ତି। ବିଭିନ୍ନ ସ୍ଥାନକୁ ଯାଇକି ରଥ ବାହାରେ। ତାପରେ ଯାତ୍ରାର ଆକର୍ଷଣ ଆରମ୍ଭ ହୁଏ। ବର୍ତ୍ତମାନ ଯାତ୍ରାର ଆକର୍ଷଣ ଆରମ୍ଭ ହେଲା ଧୀରେ ଧୀରେ। ଏଇ 5, 7, 8 ଦିନ ପ୍ରବଳ ଜନଗହଳି ମଧ୍ୟରେ ମାଆଙ୍କର କାର୍ଯ୍ୟକ୍ରମ ଏବଂ ଯାତ୍ରା ଆରମ୍ଭ ହେବ। ହଁ, ପୁଣି ମାଆଙ୍କର ରାତି ଯେତେବେଳେ ମା ବାହୁଡ଼ିକି ଆସନ୍ତି, ପୁଣି ଆଳତି ଦିଆଯାଏ ଏବଂ ତାଙ୍କୁ ଅନ୍ନଭୋଗ, ମାଆଙ୍କର ସ୍ୱତନ୍ତ୍ର ଅନ୍ନଭୋଗ କରାଯାଏ। ଅନ୍ନଭୋଗ କଲା ପରେ ମା ବିଶ୍ରାମ ନିଅନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଥାଆନ୍ତି ସେମାନେ ଅନ୍ନଭୋଗ ଭୋଗ ରାଗ କରିକି ତାପରେ 12ଟା ପରେ ମାଆଙ୍କର ଏଠି ଇଏ ହେଇଯାଏ, ମାଆଙ୍କର କାର୍ଯ୍ୟକ୍ରମ ଶେଷ ହୁଏ ପ୍ରତିଦିନ।